ମହାକାଶରୁ ବାର୍ତ୍ତା ଦେଲେ ସୁନିତା ୱିଲିୟମ୍ସ ଓ ବଚ୍ ୱିଲମୋର। ସୁନିତା କହିଛନ୍ତି, ଏହା ତାଙ୍କୁ ଆନନ୍ଦ ଦେଉଥିବା ଏକ ସ୍ଥାନ। ମହାକାଶରେ ରହିବାକୁ ସେ ଭଲ ପାଆନ୍ତି। ସେମାନଙ୍କ ଲାଗି ଯେଉଁମାନେ ପ୍ରାର୍ଥନା କରୁଛନ୍ତି ଓ ପ୍ରେରଣା ଦେଉଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ସୁନିତା ଓ ୱିଲମୋର। ଜମ୍ମୁ ଓ କାଶ୍ମୀରରେ ପୁଣି ରକ୍ତପାତ। ବିଭିନ୍ନ ସ୍ଥାନରେ ହୋଇଥିବା ସଂଘର୍ଷରେ ଶହୀଦ ହୋଇଛନ୍ତି ଦୁଇ ଯବାନ, ପ୍ରାଣ ହରାଇଛନ୍ତି 5 ଆତଙ୍କବାଦୀ। ଜମ୍ମୁ ଓ କାଶ୍ମୀରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କିଛି ଦିନ ପୂର୍ବରୁ ପୁଣି ସକ୍ରିୟ ହୋଇଛନ୍ତି ଆତଙ୍କବାଦୀ। କିସ୍ତୱାର ଜିଲ୍ଲାରେ ଆତଙ୍କୀଙ୍କ ଗୁଳିରେ ଦୁଇ ଯବାନ ଶହୀଦ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଅଛନ୍ତି ଜଣେ ଜୁନିୟର କମିଶନ ଅଫିସର। କର୍ଣ୍ଣାଟକ ମାଣ୍ଡ୍ୟାରେ ଥମୁନି ଉତ୍ତେଜନା। ଗତ 11 ତାରିଖରେ ଗଣେଶ ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରାକୁ କେନ୍ଦ୍ର କରି ଘଟିଥିବା ହିଂସାକାଣ୍ଡକୁ ନେଇ ଆଜି ବି ନାଗମଙ୍ଗଲାରେ ଜାରି ରହିଛି କଟକଣା। ଏନେଇ ସତର୍କତା ଜାରି କରିଛି ପ୍ରଶାସନ। ବର୍ତ୍ତମାନ ସୁଦ୍ଧା ହିଂସା ଘଟଣାରେ ପୋଲିସ 52 ଜଣଙ୍କୁ କରିଛି ଗିରଫ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁରରେ ଥମୁନି ହିଂସା। ସବୁଠି ଭୟର କଳା ବାଦଲ। ରାଜ୍ୟବାସୀଙ୍କ ଜୀବନ ରହିଛି ବିପଦପୂର୍ଣ୍ଣ। ସେପଟେ ସ୍ଥିତିକୁ ନଜରରେ ରଖି ଆଜି ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ଛୁଟି ଘୋଷଣା କରାଯାଇଛି। ସରକାରୀ, ବେସରକାରୀ, କେନ୍ଦ୍ରୀୟ ସ୍କୁଲ ତଥା ସମସ୍ତ ବର୍ଗର କଲେଜ ଆଜି ବନ୍ଦ ରହିଛି। କୋଲକାତା ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲା, ଏବେ ବି ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ଶହ ଶହ ଡାକ୍ତରୀ ଛାତ୍ରଛାତ୍ରୀ ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିଛନ୍ତି। ଲଗାଣ ବର୍ଷା ପରେ ମଧ୍ୟ ଆନ୍ଦୋଳନରୁ ଓହରି ନାହାନ୍ତି ଆନ୍ଦୋଳନରତ ଡାକ୍ତର। ନିଜର ଦାବିକୁ ନେଇ ସେମାନେ ଅଟଳ ରହିଛନ୍ତି। ଆଗ୍ରା ପୋଲିସ ଏବଂ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ। ପୋଲିସର ଗୁଳିମାଡ଼ରେ ଦୁଇ ଅପରାଧୀ ଆହତ ହୋଇଛନ୍ତି। ଗତକାଲି ରାତିରେ ଆଗ୍ରା ପୋଲିସ ଚେକିଂ କରୁଥିବା ବେଳେ ଦୁଇ ଜଣ ଅପରାଧୀଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ଅଟକାଇବା ବେଳେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ ଅପରାଧୀ। ଜବାବରେ ପୋଲିସ ମଧ୍ୟ ଚଳାଇଥିଲା ଗୁଳି। ମଧ୍ୟପ୍ରଦେଶର ମୋରେନାରେ ବନ୍ୟା ବିତ୍ପାତ। ସହରଠାରୁ ଗାଁ ସବୁଆଡ଼େ ପାଣି ଆଉ ପାଣି। ଜଳବନ୍ଦୀ ଭିତରେ ଫସି ରହିଲେ ଗର୍ଭବତୀ ମହିଳା। ମହିଳାଙ୍କ ନିକଟରେ ପହଞ୍ଚିଲା ଏସ୍ଡିଆର୍ଏଫ୍ ଟିମ୍। ବୋଟ୍ ସାହାଯ୍ୟରେ ମହିଳାଙ୍କୁ ଉଦ୍ଧାର କରି ମେଡିକାଲରେ କରାଯାଇଛି ଭର୍ତ୍ତି। କିଛି ଦିନର ବ୍ୟବଧାନ ପରେ ପୁଣି ବଢ଼ିଲା ଉତ୍ତରପ୍ରଦେଶ ପ୍ରୟାଗରାଜରେ ଗଙ୍ଗା ଓ ଯମୁନା ନଦୀର ଜଳସ୍ତର। ଲଗାଣ ବର୍ଷା ହେବା ଫଳରେ ତଟ ଅତିକ୍ରମ କରିଛି ନଦୀର ପାଣି। ଦୋକାନ ବଜାର ଜଳାର୍ଣ୍ଣବ ହୋଇଥିବା ବେଳେ ସ୍ଥାନୀୟ ଲୋକ ଏବଂ ତୀର୍ଥଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଉତ୍ତରାଖଣ୍ଡର ଋଷିକେଶ ଗଙ୍ଗା ନଦୀର ଜଳସ୍ତର ବୃଦ୍ଧି। ବିପଦ ସଂକେତ ଛୁଇଁଲା ଗଙ୍ଗା ନଦୀର ଜଳସ୍ତର। ନଦୀର ଜଳସ୍ତର ବଢୁଥିବାରୁ ଲୋକଙ୍କୁ ସତର୍କ କରାଯାଇଛି। ଏହାସହ ତଟମାନଙ୍କରେ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି। ଏସ୍ଡିଆର୍ଏଫ୍ ଟିମ୍ ଏବଂ ପୋଲିସ ଜଳସ୍ତର ଉପରେ 24 ଘଣ୍ଟିଆ ନଜର ରଖିଛନ୍ତି। ଉତ୍ତରପ୍ରଦେଶର ମରଦାବାଦରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ହେବା ଫଳରେ ଧୋଇଲା ଚାଷ। ଆଖୁ ଚାଷ ସହ ଧାନ ଓ ବ୍ୟାପକ ପରିବା ଫସଲ ନଷ୍ଟ। ଜମିରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି। ଚାଷୀମାନେ ଚିନ୍ତାରେ ପଡ଼ିଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଉତ୍ତରାଖଣ୍ଡର ଚମ୍ପାୱତ ଜାତୀୟ ରାଜପଥ ଅବରୋଧ। ଗତ କିଛିଦିନ ଧରି ଲଗାଣ ବର୍ଷା ହେବା ଫଳରେ ପାହାଡ଼ରୁ ଧସିଲା ମାଟି ଓ ପଥର ଖଣ୍ଡ। ରାଜରାସ୍ତାରେ ପଥର ଖଣ୍ଡ ପଡ଼ି ଅବରୋଧ ହୋଇଛି। ଫଳରେ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପ୍ରଶାସନ ତରଫରୁ ସେଗୁଡ଼ିକୁ ସଫା କରାଯାଉଛି। ଗୁଜରାଟର ବଡୋଦରା ଗଣେଶ ପୂଜାରେ ନିଆରା ବାର୍ତ୍ତା। ପୂଜା ପେଣ୍ଡାଲରେ ସ୍ଥାନ ପାଇଲା ଗାର୍ଡେନ ଓ ଗେମ୍ ଜୋନ୍। ପିଲାଙ୍କ ଶାରୀରିକ ଓ ମାନସିକ ବିକାଶ ପାଇଁ ଗାର୍ଡେନକୁ ସମର୍ଥନ ଦିଆଯାଇଛି। ଏହି ପେଣ୍ଡାଲ ପ୍ରସ୍ତୁତ କରିବା ପାଇଁ ପ୍ରାୟ 20ରୁ 25 ଦିନ ପର୍ଯ୍ୟନ୍ତ ସମୟ ଲାଗିଥିଲା। ମହାରାଷ୍ଟ୍ରର ପୁଣେରେ ବହୁ ଧୁମଧାମରେ ଚାଲିଛି ପ୍ରଭୁ ଗଣେଶଙ୍କ ପୂଜା। ଭାଉସାହେବ ରାଙ୍ଗରୀ ଗଣପତି ପେଣ୍ଡାଲରେ ଏକାଠି ହେଲେ ହଜାର ହଜାର ଛାତ୍ରଛାତ୍ରୀ। ପ୍ରଭୁ ଗଣପତିଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ସେମାନଙ୍କ ସହ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକମାନେ ମଧ୍ୟ ସାମିଲ ହୋଇଥିଲେ। ମୁମ୍ବାଇର ଲାଲବାଗ ରାଜା ପେଣ୍ଡାଲରେ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରଭୁ ଗଣପତିଙ୍କ ଦର୍ଶନ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୋକମାନେ ଶୃଙ୍ଖଳିତ ସହ ଧାଡ଼ିରେ ଆସି ବାବା ଗଣପତିଙ୍କୁ ଦର୍ଶନ କରୁଛନ୍ତି। ମଧ୍ୟପ୍ରଦେଶର ଉଜ୍ଜୈନରେ ଥିବା ମହାକାଳେଶ୍ୱର ମନ୍ଦିରରେ ଲାଗିଲା ମଡର୍ଣ୍ଣ ଫାୟାର ସେଫ୍ଟି। ତୀର୍ଥଯାତ୍ରୀଙ୍କ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନେଇଛି ମନ୍ଦିର ପ୍ରଶାସନ। ପ୍ରତିଦିନ ମହାଦେବଙ୍କ ଭସ୍ମ ଆଳତି ଦେଖିବାକୁ ଦେଶ ବିଦେଶରୁ ଶହ ଶହ ସଂଖ୍ୟାରେ ଲୋକ ଭିଡ଼ ଜମାଇଥାନ୍ତି। ତାମିଲନାଡୁର ରାମେଶ୍ୱରମରେ ଚାଲିଥିବା ନ୍ୟୁ ପାମ୍ବନ ବ୍ରିଜର ସମୀକ୍ଷା କଲେ ମଦୁରାଇ ଡିଆର୍ଏମ୍। ନ୍ୟୁ ବ୍ରିଜ ସହ ନୂତନ ରେଲୱେ ଷ୍ଟେସନର ସମୀକ୍ଷା କରିଛନ୍ତି ଡିଆର୍ଏମ୍। ଏହି ଅବସରରେ ବ୍ରିଜ କାମରେ ନିୟୋଜିତ ଥିବା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଟ୍ରେନ୍ ସହ ବ୍ରିଜ ଚାଲୁ ରହିବ ବୋଲି ଆଶାବାଦୀ ଅଛନ୍ତି ଡିଆର୍ଏମ୍। ସ୍କୁଲ ଯିବା ସମୟରେ ଦୁର୍ଘଟଣା। ସମ୍ବଲପୁର ମାନେଶ୍ୱର ଛକ ନିକଟରେ ସ୍କୁଲ ଅଟୋକୁ ଧକ୍କା ଦେଲା ମିନି ଟ୍ରକ୍। ଫଳରେ ସ୍କୁଲ ଅଟୋରେ ଥିବା 4 ଜଣ ଛାତ୍ରୀ ଆହତ ହୋଇଛନ୍ତି। ଡ୍ରାଇଭର ସମେତ ମୋଟ 5 ଜଣ ଆହତ ହୋଇଥିବା ବେଳେ ଜଣେ ଛାତ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୌତମୀ ବାଳିକା ଉଚ୍ଚ ବିଦ୍ୟାପୀଠରେ ଜୋନାଲ ସ୍ତରୀୟ ଆନ୍ତଃ ବ୍ଲକ କ୍ରୀଡ଼ା ପ୍ରତିଯୋଗିତା। ଏହି ପ୍ରତିଯୋଗିତାର ଜୁନିୟର ଓ ସିନିୟର ବର୍ଗର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କବାଡି, ଖୋଖୋ, ଦୌଡ଼, ୟୋଗା, ଦୌଡ଼ ଏବଂ ଲଙ୍ଗ ଜମ୍ପ, ହାଇ ଜମ୍ପ ଭଳି କ୍ରୀଡ଼ାରେ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦାସିପୁର ପଞ୍ଚାୟତରେ ରକ୍ତଦାନ ଶିବିର। ଏହି କାର୍ଯ୍ୟକ୍ରମକୁ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ରାଜ୍ୟରେ ରକ୍ତ ଅଭାବରୁ ଲୋକଙ୍କ ଜୀବନ ଯାଉଥିବା ବେଳେ ଏହିପରି ରକ୍ତଦାନ ଶିବିର ରକ୍ତ ଆବଶ୍ୟକତାକୁ ପୂରଣ କରିବ ବୋଲି ସେ ମତ ରଖିଥିଲେ।